ପଚା ଚିଙ୍ଗୁଡ଼ି ମୁଣ୍ଡର ଉତ୍କଟ ଗନ୍ଧରେ ଅତିଷ୍ଠ ହୋଇପଡ଼ିଲେଣି ପଥଚାରୀ। ଯେଉଁ ସ୍ଥାନର ଶାନ୍ତ ସୁନ୍ଦର ପରିବେଶ ପର୍ଯ୍ୟଟକଙ୍କଠାରୁ ଆରମ୍ଭ କରି ପରିବେଶ ପ୍ରେମୀଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା, ଆଜି କିଛି ଅସାଧୁ ମୁଷ୍ଟିମେୟ ବ୍ୟକ୍ତିମାନଙ୍କ କବଳରେ କବଳିତ ହୋଇ ପ୍ରାକୃତିକ ସୌନ୍ଦର୍ଯ୍ୟ ହରାଇବାକୁ ବସିଛି। ବାଟରେ ଯାଉଥିବା ଲୋକ ମୁହଁରେ କପଡ଼ା ବାନ୍ଧି ବାଟ ଚାଲିବାକୁ ପଡୁଛି, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ବନ୍ଦରନଗରୀ ପାରାଦୀପର କିଛି ଦୂରରେ ପଡ଼େ କଂସାରୀ ପାଟିଆ। ନିକଟରେ ତୈଳ ବିଶୋଧନାଗାରର ହଳଦିଆ ପାଇପଲାଇନ୍ ପ୍ରକଳ୍ପ ଏବଂ ଆଖପାଖ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀଙ୍କ ପାରାଦୀପ ଆସିବାକୁ ଏକମାତ୍ର ରାସ୍ତାରେ ଆଜି ଯିବା ଆସିବା କରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ଏହାର କାରଣ ପାଲଟିଛି ରାସ୍ତା ପାର୍ଶ୍ୱରେ କୁଢ଼ କୁଢ଼ ପଚା ଚିଙ୍ଗୁଡ଼ି ମୁଣ୍ଡର ଦୁର୍ଗନ୍ଧ। ପାରାଦୀପରେ ଥିବା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରୁ ନିର୍ଗତ ଚିଙ୍ଗୁଡ଼ି ମୁଣ୍ଡକୁ କିଛି ଲାଭଖୋର ବେପାରୀ ନିଜର ବ୍ୟବସାୟିକ ଉଦ୍ଦେଶ୍ୟରେ କଂସାରୀପାଟିଆ ରାସ୍ତା ପାର୍ଶ୍ୱରେ ଗଦା କରି ଏଠାରେ ଶୁଖାଇ ରାଜ୍ୟ ବାହାରକୁ ରପ୍ତାନୀ କରି ଭଲ ଅର୍ଥ ରୋଜଗାର କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଦୁର୍ଦ୍ଦଶା ମଧ୍ୟକୁ ଠେଲି ଦେଉଛନ୍ତି। ପଚା ଚିଙ୍ଗୁଡ଼ି ମୁଣ୍ଡର ଦୁର୍ଗନ୍ଧରେ ଲୋକମାନେ ନାହିଁ ନଥିବା ହୀନସ୍ତା ହେଉଥିବା ବେଳେ ଏଥିରେ ବ୍ୟବହୃତ କେମିକାଲ ମିଶ୍ରିତ ପାଣି ଜଳିଯିବ ଓ ଗାଈ ଗୋରୁଙ୍କ ପାଇଁ ବିପଜ୍ଜନକ ସାବ୍ୟସ୍ତ ହେଉଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଞ୍ଚଳବାସୀ। କଂସାରୀ ପାଟିଆରେ ପଡ଼ୁଥିବା ପଚା ଚିଙ୍ଗୁଡ଼ି ମୁଣ୍ଡର ଦୁର୍ଗନ୍ଧ ପାଖାପାଖି 1 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ପରିବେଶକୁ ଦୂଷିତ କରୁଛି। ଖରାଦିନରେ ଦୁର୍ଗନ୍ଧର ମାତ୍ରା ବୃଦ୍ଧି ପାଉଥିବା ବେଳେ ବର୍ଷା ଦିନରେ ଚିଙ୍ଗୁଡ଼ି ମୁଣ୍ଡରୁ ନିର୍ଗତ ବିଷାକ୍ତ ପାଣି ଉତ୍କଟ ଗନ୍ଧ ସହିତ ରାସ୍ତାରେ ବୁଡ଼ି ନିକଟରେ ଥିବା ନଦୀରେ ମିଶୁଛି, ଯାହାଫଳରେ ନଦୀର ପାଣି ପ୍ରଦୂଷିତ ହେବା ସହିତ ଏହି ପାଣିରେ ବାଟ ଚାଲୁଥିବା ବାଟୋଇ ମଧ୍ୟ ଚର୍ମ ରୋଗର ଶିକାର ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି। ଚିଙ୍ଗୁଡ଼ି ମୁଣ୍ଡର ଗନ୍ଧ କାରଣରୁ ରାସ୍ତାରେ ଯାଉଥିବା ସମୟରେ ଅନେକ ଲୋକ ବାନ୍ତି କରିବା ସହିତ ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ସୃଷ୍ଟି ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି। ଏ ବିଷୟରେ ପ୍ରଶାସନ ତରଫରୁ ଯଥାଶୀଘ୍ର ପଦକ୍ଷେପ ନେଇ ରାସ୍ତା ପାର୍ଶ୍ୱରୁ ଚିଙ୍ଗୁଡ଼ି ମୁଣ୍ଡ ହଟାଇବା ସହିତ ଅସାଧୁ ଲାଭଖୋର ବ୍ୟବସାୟୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ଗଙ୍ଗାଧର ମହାନ୍ତି, ତିଲୋଚନ। ଏ କଂସାରୀ ପାଟିଆରେ ଏମିତି ଚୁଙ୍ଗୁଡ଼ି ବାଲା ସବୁ ବେପାର କରୁଛନ୍ତି। ପ୍ରଶାସନ, ଆମର ଜିଲ୍ଲା ପ୍ରଶାସନ କିଛି କହୁନାହାନ୍ତି, କିଛି କହୁନାହାନ୍ତି। ତାଙ୍କର କ'ଣ ସ୍ୱାର୍ଥ ଅଛି? ସେଥିପାଇଁ କରିକି ଆମେ ରାସ୍ତାଘାଟରେ ବହୁତ ଅସୁବିଧା ହେଉଛି। ଲୋକ ବି ବହୁତ, ଗାଈ ଗୋରୁ ଛେଳି ମେଣ୍ଢା ବି ବହୁତ କ୍ଷତି ହେଉଛନ୍ତି। ଆଉ କ'ଣ କହିବୁ? ପ୍ରଶାସନ କିନ୍ତୁ ଏହାକୁ ଟିକେ ଧ୍ୟାନ ଦିଅନ୍ତୁ। ଆଉ ମୁଁ ତ ଆଜ୍ଞା ମୂର୍ଖ ଲୋକ, କିଛି ଜାଣିନି, କିନ୍ତୁ ପ୍ରଶାସନ ଆଗେ ୟାକୁ ଧ୍ୟାନ ଦିଅନ୍ତୁ। ଗାଈ ଗୋରୁ ଏସବୁ ପଲିଥିନରେ ସବୁ ଇଏ କରିକି ଆମର କୋର୍ଟରେ ଆସୁଛି, ପାଣି ପିଉଛନ୍ତି, ଏ ସବୁ ଖାଇକିରି ବହୁତ ବି ନଷ୍ଟ ହେଉଛନ୍ତି। ରାସ୍ତାଘାଟରେ ବି ପଡ଼ିକିରି ମରୁଛନ୍ତି। ଲୋକମାନେ ବି ଯାଇକିରି ବି ଏ ଗ୍ୟାସରେ ବି କିଛି ଲୋକ ବି ବାଟରେ ଯାଇକିରି ଏ ଗ୍ୟାସରେ ବି ପଡ଼ିଯାଉଛନ୍ତି। ଏଇ ସବୁ ଅଳିଆ ଆବର୍ଜନା ଯୋଗୁଁ ସେଇ ରୋଗରେ ବ୍ୟାପୁଛି। ଆଉ କ'ଣ କହିବି?
ରମେଶ ନାୟକ, ଢିଙ୍କିଆ। ଆରେ, ଚୁଙ୍ଗୁଡ଼ି ମୁଣ୍ଡ ପକେଇକିରି ଜାଗା ପ୍ରଦୂଷଣ ହଉଛି। 10 କିଲୋମିଟର ଯାକେ ଗାଁରେ ବି ରହି ହଉନି। ଗ୍ୟାସ ଯାଇ ଗାଁରେ ପହଞ୍ଚି ଲୋକ ଆମର ଭାରି ଅସୁବିଧାରେ ସମ୍ମୁଖୀନ ହଉଛନ୍ତି। ରୋଗ, ବିଭିନ୍ନ ପ୍ରକାର ରୋଗ ବୈରାଗ ବି ହଉଛି। ଆ ପାଇଁ ପ୍ରଶାସନ କିଛି କରୁନି ସାର୍। ଦେଖନ୍ତୁ, ସେ ବିଷୟରେ କଣ ଆଉ କହିବି? କୌଣସି ପ୍ରଶାସନ ଏ ବାବଦରେ ତାଙ୍କର ପଇସା ନେଇ ତାଙ୍କ କାମ କରୁଛନ୍ତି, କିଛି କହିବାର ନାହିଁ। ଯେକୌଣସି ଚୁଙ୍ଗୁଡ଼ି ମୁଣ୍ଡ ଯେଉଁମାନେ ବେପାର କରୁଛନ୍ତି, ସେମାନେ ହଉଛନ୍ତି ପଇସା ବାଲା ଲୋକ। ତାଙ୍କ କାମ ସେ କରିଚାଲିଛନ୍ତି, କେହି କିଛି କହିବାର ନାହିଁ। ଗାଁ ଲୋକଙ୍କ କଥା କେହି ଶୁଣୁନାହାନ୍ତି। ଆସିବା ବାଟ, ଇଏ ଯିବା ଆସିବା ବାଟରେ ପ୍ରଦୂଷଣ ନ କରି ଅଲଗା ଜାଗାରେ ଯୋଉଠି ତାଙ୍କର ବେପାର ହବ, ଅଲଗା ଜାଗାରେ ଯୋଉଠି ଗ୍ୟାସ ନ ଯିବ, ସେଇ ଜାଗାରେ ତାଙ୍କର ବେପାର କରନ୍ତୁ।
ସୁକାନ୍ତ ସ୍ୱାଇଁ, ପ୍ରତାପପୁର। ଆମେ ଚାହୁଁଛୁ, ପ୍ରଶାସନକୁ କହିବାକୁ ଚାହୁଁଛୁ ଯେ ସେ ଯୋଉ ପଚା ଗ୍ୟାସ ସେଠି ହଉଛି, ରୋଡ କରରେ ହିଁ ଗଦା ହଉଛି। ଆମେ ଚାହୁଁଛୁ ଯେ ସେ ଅଲଗା ଜାଗାରେ ତ ନେଇ ଗୁପ୍ତ ଜାଗାରେ ସେ ଯେମିତି ଗ୍ୟାସ ନ ହବ, ସେଇଟା ରୋକିବାକୁ ଆମେ ଏଇଟା ହିଁ ଚାହୁଁଛୁ। ପ୍ରଭାବିତ ହଉଛି। ଶରୀରକୁ ଗଲା ପରେ ଆମକୁ କାଶ ବି ଆସୁଛି। ସେ ପଚା ଗ୍ୟାସ ବି ଆମ ପାଟିକୁ ବି, ମାନେ ଆମେ ଯାହା ଖାଇଛୁ ସେ ଜିନିଷଟା ବି ବାହାରି ଯାଉଛି ସେ ଗ୍ୟାସରେ। ଆମେ ପ୍ରଶାସନକୁ ଏହା କହିବାକୁ ଚାହୁଁଛୁ, ସେ ଜିନିଷଟା ଏ ଜାଗାରୁ ହଟେଇକି ଅଲଗା ଜାଗାରେ କରନ୍ତୁ, ଏ ଯେହେତୁ ଲୋକଙ୍କ ପ୍ରତି କି ସେ ଗ୍ୟାସଟା ନ ବାଜିବ। ଅନୁଭବ ତ ଆମେ କରୁଛୁ, ଶରୀର ତ ବାହାରୁଛି, ମାନେ ସେ ଗ୍ୟାସ ବାଜିଲା ଆମ ଦେହରେ ବାନ୍ତି ହେଇଯାଉଛି ସେଇ ଜାଗାରେ ହିଁ।
ଆମେ ଚାହୁଁଛୁ, ପ୍ରଶାସନ କହିବା ଚାହୁଁଛୁ, ସେ ଜିନିଷ କେମିତି ବନ୍ଦ କରାଯିବ।
Bureau report, Om TV Odia.